ଜଗତସିଂହପୁର ସଂସଦୀୟ କ୍ଷେତ୍ର ନିମାପଡ଼ାରେ ଆଜି ନବୀନ ଶୋ। ନିମାପଡ଼ାରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ। ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀଙ୍କ ଲାଗି କ୍ୟାମ୍ପେନ୍। ହଜାର ହଜାର ସଂଖ୍ୟାରେ କର୍ମୀ ଓ ଜନତାଙ୍କ ସମାଗମ ସମ୍ଭାବନା। ରୋଡ୍ ଶୋ ଲାଗି ପୋଲିସର କଡ଼ା ସୁରକ୍ଷା। ସାଂସଦ ସ୍ୱାତୀ ମାଲିୱାଲଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନରେ ଆକ୍ରମଣ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ପିଏ ବିଭବ କୁମାରଙ୍କୁ ପୁଣି 3 ଦିନିଆ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ହେଫାଜତକୁ ପଠାଇଲେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ପୂର୍ବରୁ 4 ଦିନିଆ ରିମାଣ୍ଡରେ ନେଇ ତନାଘନା କରୁଥିଲା ଦିଲ୍ଲୀ ପୋଲିସ। ରାଜ୍ୟରେ ପୁଣି ଉପରମୁହାଁ ପାରଦ। 3 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। 5 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ମୌସୁମୀ ପାଇଁ ପାଗ ଅନୁକୂଳ। 30 କିମ୍ବା 1 ତାରିଖରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉଚ୍ଚଶିକ୍ଷିତଙ୍କ ସଜନା ଚାଷ। ଚାକିରି ପଛରେ ନ ଗୋଡ଼ାଇ ଅତ୍ୟାଧୁନିକ ପଦ୍ଧତିରେ କରୁଛନ୍ତି ଚାଷ। ରାୟଗଡ଼ା ରାମନାଗୁଡ଼ା ବ୍ଲକ ଏରାଗୁଡ଼ା ଗାଁର ଟଙ୍କଧର ଶବର ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଯୋଗାଇଛନ୍ତି ରୋଜଗାର। 2 ଏକର ଜମିରେ ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ। 3 ରଥର 6ଟି ଚକ ସହ ସଂଯୋଗ କରାଯିବ ଅଖ। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆଣିବେ 3 ବାଡ଼ର ପୂଜାପଣ୍ଡା। ହରିବୋଲରେ କମ୍ପିବ ପରିବେଶ। ଭଉଁରୀରେ ପ୍ରଥମ ହରିବୋଲ ଡାକିବେ ଭୋଇ ସେବକ। ସମୁଦ୍ରକୂଳ ନରେନ୍ଦ୍ରରେ ସୁରକ୍ଷା କଡ଼ାକଡ଼ି।